ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ କୁହ?
ଶଶିକଳା ମହାପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ଛତ୍ରପୁର।
ଛତ୍ରପୁରରୁ। ଆଜି କ'ଣ ଜଗନ୍ନାଥଙ୍କର ଦର୍ଶନ କରିବେ?
ଜଷ୍ଟ ଆସିଲୁ, ଯିବୁ କରିବା ପାଇଁ, ଯାଇନୁ। ନାତୁଣୀ ବୋଉ ସାଙ୍ଗରେ ଆସିଛି, ନାତୁଣୀ ବୋଉକୁ ନେଇକି ଆସିଛି ମୁଁ।
ଆଜି କାହିଁକି ଚିନ୍ତା କଲେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ଇଚ୍ଛା କାହିଁକି ହେଲା?
ନୂଆ ଗାଡ଼ି କିଣା ହେଲା, ଯିବା ଦର୍ଶନ କରି ଆସିବା, ଠାକୁରଙ୍କୁ ଦର୍ଶନ କଲୁ। ଆଉ ନୂଆ କାଲି ଆଇଲା ଗାଡ଼ି, ଯାଇ ଦେଖା କରିବା ବୋଲି ଭଗବାନଙ୍କୁ ଦର୍ଶନ କରି ଯିବୁ ଦର୍ଶନ କରିବା ପାଇଁ।
ଏ ଗାଡ଼ି କୁହନ୍ତୁ, ସବୁ ଧନ କୁହନ୍ତୁ, ପ୍ରାପ୍ତି ସବୁ ଜଗନ୍ନାଥଙ୍କର।
ହଉ, ଜଗନ୍ନାଥଙ୍କର ସବୁ, ଆମର କିଛି ନାହିଁ, ସବୁ ଜଗନ୍ନାଥ ଯାହା କରିଛନ୍ତି। ତୁ କହୁଛନ୍ତି ଏ କହିବ ଟିକେ।
ସେ କହିବେ। ଆପଣଙ୍କ ନାଁ କ'ଣ?
मेरा नाम अपर्णा है और हम भुवनेश्वर में हम लोग रहते हैं।
ଓଡ଼ିଆ ବୋଲି?
ମୁଁ ଟିକେ ଟିକେ ଓଡ଼ିଆ ଏବେ ଶିଖୁଛି, ମୁଁ ପୁରା ଶିଖିନି ଏବେ ବି, ତ ମୁଁ ଚେଷ୍ଟା କରୁଛି।
ନିଶ୍ଚିତ ପାଖରେ ଆମର ଓଡ଼ିଆର କ୍ଷେତ୍ର, ଓଡ଼ିଆର ଠାକୁର, ଓଡ଼ିଆରେ ଜନ୍ମ ଆମର, ଓଡ଼ିଆ ଭାଷାକୁ ଭଲ ପାଇବା, ଓଡ଼ିଆ ସଂସ୍କୃତିକୁ ଭଲ ପାଇବା।
ନିଶ୍ଚୟ।
ସେ ନିଶ୍ଚିତ ଭାବରେ ଟିକେ ଟିକେ ହେଲେ ବି ସେ ମଧୁର ଲାଗିବ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆଜି ଇଚ୍ଛା କାହିଁକି ପ୍ରକାଶ କଲେ?
सब कुछ भगवान जगन्नाथ की वजह से ही हमारे जीवन में जो भी हो रहा है सब प्रभु जगन्नाथ का कृपा है। इसीलिए हम लोग ने एक बहुत दिन से गाड़ी का सोचा था, कल हमने गाड़ी लिया, इसीलिए भगवान को thank you बोलने के लिए हम लोग भगवान के पास आए हैं, ताकि उनका आशीर्वाद हमारे पे हमेशा बना रहे और उनके द्वार पे हम लोग हमेशा आते रहे।
आप आते रहें ना भगवान बुलाते हैं?
भगवान बुलाते हैं तो ही हम लोग आ पाते हैं, भगवान की मर्जी के बिना कुछ भी मुमकिन नहीं है।
କାଲିଠୁ ଆମକୁ ଭଗବାନ ଡାକୁଛନ୍ତି, ଗାଡ଼ି ଆସିଲା ଯିବା ଚାଲ, ଯିବା ଚାଲ, କିନ୍ତୁ ଆସିନଥିଲୁ, ଆଜି ଆଇବାକୁ ଠିକ୍ କଲୁ।
ଯାହା ହଉ, ସେମିତି ମହାପ୍ରଭୁଙ୍କ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ, ଆପଣଙ୍କର ଦର୍ଶନର ପ୍ରାପ୍ତି ଆପଣଙ୍କର ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ କୁହ?
ଶଶିକଳା ମହାପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ଛତ୍ରପୁର।
ଛତ୍ରପୁରରୁ। ଆଜି କ'ଣ ଜଗନ୍ନାଥଙ୍କର ଦର୍ଶନ କରିବେ?
ଜଷ୍ଟ ଆସିଲୁ, ଯିବୁ କରିବା ପାଇଁ, ଯାଇନୁ। ନାତୁଣୀ ବୋଉ ସାଙ୍ଗରେ ଆସିଛି, ନାତୁଣୀ ବୋଉକୁ ନେଇକି ଆସିଛି ମୁଁ।
ଆଜି କାହିଁକି ଚିନ୍ତା କଲେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ଇଚ୍ଛା କାହିଁକି ହେଲା?
ନୂଆ ଗାଡ଼ି କିଣା ହେଲା, ଯିବା ଦର୍ଶନ କରି ଆସିବା, ଠାକୁରଙ୍କୁ ଦର୍ଶନ କଲୁ। ଆଉ ନୂଆ କାଲି ଆଇଲା ଗାଡ଼ି, ଯାଇ ଦେଖା କରିବା ବୋଲି ଭଗବାନଙ୍କୁ ଦର୍ଶନ କରି ଯିବୁ ଦର୍ଶନ କରିବା ପାଇଁ।
ଏ ଗାଡ଼ି କୁହନ୍ତୁ, ସବୁ ଧନ କୁହନ୍ତୁ, ପ୍ରାପ୍ତି ସବୁ ଜଗନ୍ନାଥଙ୍କର।
ହଉ, ଜଗନ୍ନାଥଙ୍କର ସବୁ, ଆମର କିଛି ନାହିଁ, ସବୁ ଜଗନ୍ନାଥ ଯାହା କରିଛନ୍ତି। ତୁ କହୁଛନ୍ତି ଏ କହିବ ଟିକେ।
ସେ କହିବେ। ଆପଣଙ୍କ ନାଁ କ'ଣ?
मेरा नाम अपर्णा है और हम भुवनेश्वर में हम लोग रहते हैं।
ଓଡ଼ିଆ ବୋଲି?
ମୁଁ ଟିକେ ଟିକେ ଓଡ଼ିଆ ଏବେ ଶିଖୁଛି, ମୁଁ ପୁରା ଶିଖିନି ଏବେ ବି, ତ ମୁଁ ଚେଷ୍ଟା କରୁଛି।
ନିଶ୍ଚିତ ପାଖରେ ଆମର ଓଡ଼ିଆର କ୍ଷେତ୍ର, ଓଡ଼ିଆର ଠାକୁର, ଓଡ଼ିଆରେ ଜନ୍ମ ଆମର, ଓଡ଼ିଆ ଭାଷାକୁ ଭଲ ପାଇବା, ଓଡ଼ିଆ ସଂସ୍କୃତିକୁ ଭଲ ପାଇବା।
ନିଶ୍ଚୟ।
ସେ ନିଶ୍ଚିତ ଭାବରେ ଟିକେ ଟିକେ ହେଲେ ବି ସେ ମଧୁର ଲାଗିବ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆଜି ଇଚ୍ଛା କାହିଁକି ପ୍ରକାଶ କଲେ?
सब कुछ भगवान जगन्नाथ की वजह से ही हमारे जीवन में जो भी हो रहा है सब प्रभु जगन्नाथ का कृपा है। इसीलिए हम लोग ने एक बहुत दिन से गाड़ी का सोचा था, कल हमने गाड़ी लिया, इसीलिए भगवान को thank you बोलने के लिए हम लोग भगवान के पास आए हैं, ताकि उनका आशीर्वाद हमारे पे हमेशा बना रहे और उनके द्वार पे हम लोग हमेशा आते रहे।
आप आते रहें ना भगवान बुलाते हैं?
भगवान बुलाते हैं तो ही हम लोग आ पाते हैं, भगवान की मर्जी के बिना कुछ भी मुमकिन नहीं है।
କାଲିଠୁ ଆମକୁ ଭଗବାନ ଡାକୁଛନ୍ତି, ଗାଡ଼ି ଆସିଲା ଯିବା ଚାଲ, ଯିବା ଚାଲ, କିନ୍ତୁ ଆସିନଥିଲୁ, ଆଜି ଆଇବାକୁ ଠିକ୍ କଲୁ।
ଯାହା ହଉ, ସେମିତି ମହାପ୍ରଭୁଙ୍କ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ, ଆପଣଙ୍କର ଦର୍ଶନର ପ୍ରାପ୍ତି ଆପଣଙ୍କର ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।